ସେଠି କିଏ କ'ଣ ଝିଅର ମାନେ ବାହାଘରରେ କୋଉ ଟାଇପର ଡିଜାଇନ ହବା ଦରକାର, ତାର ଲୁଗାର କଲର କ'ଣ ହବା ଦରକାର, ସବୁ ମାନେ ମାଟିରେ କିଏ ତିଆରି କରି, କିଏ ପଥରରେ କ'ଣ, ସବୁ ମାନେ ସମସ୍ତେ ମିଶିକିରି ମାସ ମାସ ଧରିକି ବାହାଘର ହଉଥିଲା। ଇଏ ଆଜି ଏ ଘରେ ଖାଇବ, କାଲି ସେ ଘରେ ଖାଇବ, ଗୋଟେ ସିଷ୍ଟମ। ଆମର ଆର୍ଟଟା ଗୋଟେ କଲଚର ଭିତରେ ଥିଲା। ଏବେ କଣ ଆମେ ଗ୍ୟାଲେରୀ ଏକ୍ଜିବିସନ କରୁଛୁ, ଲୋକଙ୍କୁ ଡାକୁଛୁ, ଆସରେ ଦେଖରେ, ଟାଣି ଉଟାରିକି ଆଣୁଛୁ, ତାର ଇଚ୍ଛା ବି ନାହିଁ। ତେଣୁ ଏଇ ଏସେନ୍ସଟାକୁ ଆମେ କେମିତି revive କରିବା?
ଆର୍ଟଟା ସାଧାରଣ ଜୀବନରୁ ଦୂରେଇ ଯାଇଛି।
ଦୂରେଇ ଯାଇଛି।
ହଁ, ଆମ ବାହାଘରରେ, ଆମ ବ୍ରତଘରରେ, ଆମର ଫଙ୍କସନରେ ଆମେ ଆର୍ଟକୁ ଗୋଟେ ପାର୍ଟ କରିପାରୁ।
ଆଜ୍ଞା, ଏବେ ତ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା ଗାଁରେ ବସିଗଲେଣି, ସେମାନେ ଟେଣ୍ଟ ହାଉସ ଲଗେଇ ଦଉଛନ୍ତି, ଗୋଟେ ଦିନରେ ବାହାଘର ସରିଲା ଆଜ୍ଞା। ଆଉ ସେ
ଗୋଟେ ଆଇଡିଆଲ ବାହାଘର କେମିତି ହେବା ଦରକାର, ସେଥିରେ ଆର୍ଟିଷ୍ଟର ଭ୍ୟାଲୁ କ'ଣ ରହିପାରିବ, ଯଦି ଇମାଜିନ୍ କରିବା ପାଇଁ ଆପଣଙ୍କୁ କୁହାଯାଏ, ଆପଣଙ୍କୁ ଦାୟିତ୍ୱ ଦିଆଯିବ ଯେ ପଦ୍ମଶ୍ରୀ ଗଡ଼ନାୟକ, ଅଦ୍ୱୈତ ଗଡ଼ନାୟକ, ଗୋଟେ ବାହାଘରକୁ ଇମାଜିନ୍ କରନ୍ତୁ, ଆପଣ କ'ଣ କ'ଣ ଲଗେଇବେ ତା ଦେହରେ?
ଆଜ୍ଞା, ଯୋଉ କଥାଟା ମୁଁ କହୁଛି, ବାହାଘରଟା ଏଇ ଟାଇପର ଜାଗାରେ ହବା ଦରକାର ଯୋଉଟା କି ସେ ନିଜକୁ ଫିଲ୍ କରିପାରୁଥିବା ଦରକାର ଆଉ ତାଙ୍କୁ ଲାଗିବା ଦରକାର ସମସ୍ତେ ଆମରି। ଏବେ ଗୋଟେ ଆର୍ଟିଫିସିଆଲ ଭଳିଆ ଲାଗୁଛି।
ନାଇଁ, ଆପଣ କ'ଣ କରିପାରିବେ, କ'ଣ ଏଲିମେଣ୍ଟ ଦେବେ ଯେ ବାହାଘରର ଯୋଉ ଇଭେଣ୍ଟଟା ଗୋଟେ ପ୍ରାକୃତିକ ଲାଗିବ, ନ୍ୟାଚୁରାଲ ଲାଗିବ, ଅରିଜିନାଲ ଲାଗିବ?
ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଡିସନାଲ, ମାନେ ଆକ୍ଚୁଆଲି ମୁଁ ଭାବେ ସେମାନଙ୍କୁ କ୍ରାଫ୍ଟ କହିଦିଆଯାଇଛି, ସେମାନେ ଆକ୍ଚୁଆଲି ଆର୍ଟିଷ୍ଟ, ହଜାର ହଜାର ବର୍ଷ ଧରିକିରି ସେମାନେ କାମ କରିଛନ୍ତି।
ନାଇଁ, ମତେ ଆପଣ ଟିକେ ପ୍ରାକ୍ଟିକାଲ ଟର୍ମରେ କୁହନ୍ତୁ, କ'ଣ କ'ଣ ଏଲିମେଣ୍ଟ ଆପଣ ଲଗେଇବେ?
ସେଇ କାରିଗର ମାନଙ୍କୁ ନେଇକିରି ହିଁ ତିଆରି କରିବାର ଅଛି।
କ'ଣ କରିପାରିବେ?
କିଏ ମାଟିରେ ତିଆରି କରୁଛି, କିଏ ପଥରରେ ତିଆରି କରୁଛି, କିଏ ବାମ୍ବୁରେ ତିଆରି କରୁଛି, କିଏ ଲୁଗା ତାର ଡିଜାଇନ କେମିତି କରୁଛି। ସେଟା ଯେତେବେଳେ ଫ୍ୟାମିଲି ସେଥିରେ ଇଣ୍ଟରାକ୍ଟ ହବ, ତାର ଟେଷ୍ଟ ଅଛି। ଆଉ ସେ ଯଦି ଜାଣିପାରିବ ଯେ ମାନେ ସେ ଆର୍ଟିଷ୍ଟ ତା ଭିତରେ ଏଇଟା କଣ ବହୁତ ପୁରୁଣା ରିଲେସନ ଯୋଗୁଁ ସେ ଗାଁରେ ସେ ଜାଣିପାରୁଥିଲା ୟା ଫ୍ୟାମିଲିରେ କଣ ତାଙ୍କର ଟେଷ୍ଟ କେମିତିଆ କଣ, ସେ ସେଇ ହିସାବରେ ତାକୁ ଡିଜାଇନ କରୁଥିଲା। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି ସାଥିରେ ଆଟାଚମେଣ୍ଟ ନାହିଁ, ଯେତେବେଳେ ନ ଜାଣିପାରିବା ଗୋଟେ ଆର୍ଟିଷ୍ଟ କଣ, ମାନେ ଫ୍ୟାମିଲି ସାଥିରେ ରିଲେସନଟା ଡେଭଲପ ନ କରିପାରିବା, ପ୍ରଥମେ ରିଲେସନ ଡେଭଲପ କରିବା ଦରକାର। ସେଇ ଅନୁଯାୟୀ ଆମେ ଯଦି ଡିଜାଇନ କରିବା ଆଉ ନ୍ୟାଚୁରାଲ ୱେରେ ଡିଜାଇନ କରିବା, ନ୍ୟାଚୁରାଲ ମେଟେରିଆଲ ହଉ, ନ୍ୟାଚୁରାଲ ମାନେ ଗୋଟେ ନେଚର, ମତେ ତ ଲାଗୁଛି ସବୁଠୁ ବଡ ଜିନିଷ କଥା ମାନେ ଯଦି ଜଙ୍ଗଲ ସାଥିରେ ଆମେ ତାକୁ ମର୍ଜ କରନ୍ତେ, କାରଣ ସିଏ ହଉଛି ସବୁଠୁ ବଡ ଜିନିଷ, ସେଇ ହଉଛି। ଆଉ ତା ଭିତରେ ଯଦି ଆମେ ପଶିଯିବା, ସମସ୍ତେ ସେ ଆଦର କଲେ। କିନ୍ତୁ ସେଇ ଟାଇପର ସୁନ୍ଦର ଗୋଟେ ପାହାଡ, ଯେମିତି କଥାବାର୍ତ୍ତା ଯୋଉ ଆମର କିଟ୍ ୟୁନିଭର୍ସିଟି ଉପରେ ଶିଖରଚଣ୍ଡୀ ପାହାଡ ଅଛି, ଆପଣ ଦେଖନ୍ତୁ, ତାଙ୍କୁ ଏଇ ଟାଇପର ଗୋଟେ ଡେଭଲପ କରା ହୁଅନ୍ତା ଯଦି, ତା ଭିତରେ ଗୋଟେ ବାହାଘର ଗୋଟେ ହେଇପାରନ୍ତା, ଆପଣ ଭାବନ୍ତୁ ସେ ଆଟମୋସ୍ଫିୟର କେମିତି ହବ ଆଉ ସେ ତାକୁ କେମିତି ଫିଲ୍ କରିବ ଆଉ ସେଟା ନେଚର ସାଥିରେ ସେ କନେକ୍ସନଟାକୁ ସେ ବୁଝିପାରିବ। ଆଉ ଆମେ ଧୀରେ ଧୀରେ ନେଚରରୁ ଦୂରେଇ ଯାଉଛୁ।
ଆମେ ପୁରା ଲାଇଟ୍ ମାରି ଦଉଛୁ, ପୁରା ଲଗେଇ ଦଉଛୁ, ଡିଜେ ଲଗେଇ ଦଉଛୁ, ଆମର ସେଇ ଖାଇବାଟା ମେକାନିକାଲ, ଗିଫ୍ଟଟା ମେକାନିକାଲ, ହସିବୁ, ଫଟୋ ଉଠେଇବୁ, ଚଟାପଟ ଖାଇଦେଇ ପଳେଇ ଆସିବୁ।
ଆଜ୍ଞା, ସେତିକି ନୁହଁ, ବରାତ ବି କିରାୟରେ ଆସୁଛନ୍ତି।
ଏ ହଉଛି ବାହାଘର।
ବମ୍ବେରେ ଥିଲାବେଳେ ମୋର ଗୋଟେ, ଆଚ୍ଛା, ପିରାମଲ ଗ୍ରୁପ ସ୍ପନ୍ସର କରିଛନ୍ତି, ଗୋଟେ ଷ୍ଟୁଡିଓ ଅଛି। ସେଠି କିଛି ପିଲା ଜେ ଜେ ସ୍କୁଲର ଆର୍ଟ ପିଲା ଆସିକିରି ସବୁ ମୋ ସାଥିରେ କାମ କରୁଥିଲେ। ସେ ସନ୍ଧ୍ୟା ହେଲା ଦିନ ମତେ ପଚାରୁଛନ୍ତି, "ସାର୍, ଆମର ଟିକେ କାମ ଅଛି, ଆମେ ଯିବୁ ଟିକେ।" କୁଆଡ଼େ ଯିବୁ? ନା ସାର୍, ଦି ଚାରିଟା ବରାତ ଆଟେଣ୍ଡ କରିଦେଲେ ଆମକୁ ପଇସା କିଛି ମିଳିଯିବ। ଇଂଲିଶ ସ୍ପିକିଂ ବାଲା ଅଲଗା, ହିନ୍ଦୀ ସ୍ପିକିଂ ବାଲା ପଇସା ଅଲଗା। ମାନେ ଏଇ ଷ୍ଟେଜରେ ଆମେ ପହଞ୍ଚିଗଲୁ।
ତ ଆପଣ ତ ଆପଣ କେବେ ଏମିତିଆ ବାହାଘର କେବେ ଥିମ୍ ତିଆରି କରିଛନ୍ତି, ଗୋଟେ ଆଇଡିଆଲ ମ୍ୟାରେଜ?
ତେଣୁ ଏସେନ୍ସଟା କେହି ଆଉ ବୁଝୁନାହାନ୍ତି।
ଯୋଉମାନଙ୍କ ପାଖରେ ହୁଏତ ପଇସା ଥିବ, ସେମାନେ ଭଲ ଭାବରେ କରିପାରିବେ, କିନ୍ତୁ ଏମିତି ଗୋଟେ ବାହାଘର ହବ ଯୋଉଥିରେ ଅପ୍ରାକୃତିକ ଜିନିଷ, ପ୍ରାକୃତିକ ପରିବେଶ ଭିତରେ ହଉଥିବ, ଆର୍ଟିଫିସିଆଲ ବା ମଣିଷ ତିଆରି ଜିନିଷ ଭିତରକୁ ନେଇକରି ହଉନଥିବ, ଗୋଟେ ନ୍ୟାଚୁରାଲ ସେଟିଂରେ।
ମୁଁ କରିଛି ତାକୁ ଦିଲ୍ଲୀରେ ଥିଲାବେଳେ। ଶ୍ରବଣ କୁମାରଜୀ, ଆମର ଯୋଉ ଆରଏସଏସ ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେ ତାଙ୍କର ଗୋଟେ ଜଙ୍ଗଲ ଭଳିଆ ଗୋଟେ ଜାଗା ଅଛି ସେ ହରିୟାଣାରେ, ସେଠିକି ମତେ ନେଇଥିଲେ, ସେଇଠି ଆମେ ତାକୁ ଡେଭଲପ କରିଥିଲୁ।
ବାହାଘର ପାଇଁ?
ବାହାଘର ପାଇଁ।
କଣ କରିଥିଲେ ସେଥିରେ?
ଏଇ ଟାଇପର ସବୁ ଏଲିମେଣ୍ଟକୁ ଯାହା ବି ଗାଁରେ ମିଳିଛି, ତାକୁ ନେଇକରି ଆମେ ତିଆରି କରିଥିଲୁ। ସେ ଗଛ ପତ୍ରଠୁ, କୁମ୍ଭାରଟର କାମଠୁ, ଯାହା ବି ଆମେ ମିଳିଥିଲା ଆମ ପାଖକୁ। ଆଉ କିନ୍ତୁ ତାଙ୍କ ଫ୍ୟାମିଲି ସାଥିରେ ମୋର ରିଲେସନ ବହୁତ ଦିନରୁ, ମୁଁ ତାଙ୍କୁ ଜାଣିଥିଲି। ଆଉ ସେଇ ହିସାବରେ ମୁଁ ଜାଣିଛି ଯେ କଣ ଆମେ କଲେ ଆମକୁ ଟିକେ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ଯାହା ପରିବାର ସାଥିରେ ତାଙ୍କର ବାହାଘର ହଉଥିଲା, ତାଙ୍କ ସହିତ ତାଙ୍କୁ ବି ଜାଣିଛି, ସିଏ ବି ସଂଘ ପରିବାର।
ଫିଲ୍ କରିବେ ଯେ ଏଇଟା ଗୋଟେ ଆର୍ଟିଫିସିଆଲ ନୁହେଁ, ଏଠି କେବଳ ଏମିତି ଯୋଉମାନେ ଅଛନ୍ତି, ଆମେ ଟେଣ୍ଟ ବାଲାକୁ କହିଦେଇଛୁ, ଲାଇଟ୍ ଫିକ୍ସ କରିଦେଇଛୁ, ଆଉ ସାଙ୍ଗେ ସାଙ୍ଗେ ଲାଇଟ୍ ଜଳୁଛି, ଫୁଲ, କାଗଜ ଫୁଲ ଲଗାଯାଇଛି, ଆଉ ସବୁ ଜିନିଷ ରେଡି ହେଇଯାଉଛି, ଚକଚକ ଲାଗୁଛି, କିନ୍ତୁ ତା ଭିତରେ ଗୋଟେ ସୋଲ୍ ମିସିଂ, ଆତ୍ମା ନାହିଁ ତା ଭିତରେ।
ତ ଆପଣ କହୁଛନ୍ତି ଗୋଟେ ଜଙ୍ଗଲ ପରିବେଶରେ ଏମିତି ଗୋଟେ ବାହାଘର କରାଯିବ, ନ୍ୟାଚୁରାଲ ସେଟିଂରେ ଏମିତି ଗୋଟେ ବାହାଘର କରାଯିବ, ଏମିତି ଆର୍ଟର ଏଲିମେଣ୍ଟ ସବୁ ରହିବ, ଯୋଉଠି ଜଣେ ଫିଲ୍ କରିବ ଯେ ସତରେ ମୁଁ ବାହା ହଉଛି ଆଉ ଏଠି ଆର୍ଟିଫିସିଆଲିଟି ନାହିଁ।